ମୁଁ ଅନୁପ କୁମାର ଗଡ଼ନାୟକ, ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ଆଜି ଚତୁର୍ଥ ବାର୍ଷିକ ଉତ୍ସବ ଉତ୍ସର୍ଗ କଲ୍ୟାଣ ସେବା ତରଫରୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲି। ଆଉ ଆମ ଓଡ଼ିଶାର ବିଭିନ୍ନ ସଂଗଠନ, ସେବା ସଂଗଠନ ଏଠି ଉପସ୍ଥିତ ହେଇଥିଲେ। ତାଙ୍କର ଏ ଯେଉଁ ଭାଷାରୁ ଆମେ ଯେଉଁ ଉପକୃତ ହେଲୁ, ଯାହା ହଉ ଆଜି ସମସ୍ତେ ସେବା ଉପରେ କିଛି ଜ୍ଞାନ ଆହରଣ କଲେ ଏବଂ ଆମେ ଯାହା ଅନୁମାନ କଲୁ, ଏହି ସେବା ସବୁ ନେବା ଲାଗି ରହିଥିବ।
ଚତୁର୍ଥ ବାର୍ଷିକ ଉତ୍ସବ ଉତ୍ସର୍ଗ କଲ୍ୟାଣ ସେବା ପରିବାରର ଯେଉଁ ବଡ଼ ଭାଇମାନେ ଅଛନ୍ତି ବା ସାନ ଭାଇମାନେ ମୋର ଅଛନ୍ତି, ଏଠି ଆମର ସହଯୋଗୀ ଅନୁପ କୁମାର ଗଡ଼ନାୟକ, ସୁମନ୍ତ କୁମାର ଖଗବାଇ, ସେ ସମସ୍ତଙ୍କଠୁ ବହୁତ ସହଯୋଗ ଏବଂ ମୋର ଆଉ ଦୁଇ ଜଣ ଭାଇ ଭଉଣୀ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ଏହି ସମସ୍ତଙ୍କୁ ନେଇ ଆମେ ଏ କାର୍ଯ୍ୟକ୍ରମଟି ଆଜି ବହୁତ ସଫଳମଣ୍ଡିତ କରିଛୁ ଏବଂ ଖୁସି ଲାଗୁଛି। ଆଜି ଜୀବନରେ ଆଗକୁ ଯିବା ପାଇଁ ଆଉ ମଧ୍ୟ ଏକ ପାଦ ଏଇ ସାର୍ମାନଙ୍କ ଭଉଣୀମାନଙ୍କ ମାଧ୍ୟମରେ ଆଉ ପାଦେ ଆଗେଇ ଯିବା ପାଇଁ ଚେଷ୍ଟା କରୁଛୁ ବା ଆଗକୁ ଆମେ, ମୁଁ ନୁହେଁ, ଆମେ ଏକା ଯେଉଁ ସମସ୍ତେ ସଂଗଠନର ଅଛି, ଆମେ ତାକୁ ଆଗେଇ ନେବା ପାଇଁ ପରିପାଳିତ କରିଛୁ।
ଆଜ୍ଞା, ମୁଁ ତ ଫାର୍ଷ୍ଟ ଟାଇମ୍ ଏଇ ବାର୍ଷିକ ଉତ୍ସବରେ ଯୋଗ ଦେଲି। ଯୋଗ ଦେଇକି ମୋତେ ବହୁତ ଆନନ୍ଦ ଲାଗୁଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏମିତି ସମାଜ ସେବାରେ ନିଜକୁ ନିୟୋଜିତ କରନ୍ତୁ, କାରଣ ସମାଜ ସେବାରୁ ଯେତିକି ଆନନ୍ଦ ମିଳିବ, କେଉଁଥିରୁ ସେତିକି ଆନନ୍ଦ ମିଳିବନି। ମୁଁ ଏଇ ସେବାରେ ଅଛି, ଉତ୍ସର୍ଗ କଲ୍ୟାଣ ସେବାରେ ଅଛି ଆଉ ରହିଛି, ରହିଥିବି, ଏମିତି କାମ କରିବି।
ଦେଖିବାକୁ ମିଳିଛି ଆଜି କୌଣସି ନେତା ମନ୍ତ୍ରୀ ନ ହେଇକି ଆଜି ସମାଜରେ ଯେଉଁମାନେ ଅଛନ୍ତି ସମାଜ ସେବାରେ।
ନାଇଁ, ନେତା ମନ୍ତ୍ରୀ ମାନେ ଖାଲି ସମାଜ ସେବା କରିବେ ତାର କିଛି ମାନେ ନାହିଁ। ସମାଜ ସେବା କରିବା ପାଇଁ ଗୋଟେ ହୃଦୟ ଥିବା ଦରକାର, ଆତ୍ମା ଥିବା ଦରକାର, ଗୋଟେ ସ୍ୱଚ୍ଛ ମନ ଥିବା ଦରକାର। ତ ସମାଜ ସେବା ପାଇଁ କିଛି ସେମିତି ବଡ଼ ଲୋକର ମାନେ ଆବଶ୍ୟକତା ସେମିତି କିଛି ନୁହଁ, ଜରୁରତ ନୁହଁ। ମୁଁ କହିବି କି ଗୋଟେ ଭଲ ମନ ଅଛି, ସ୍ୱଚ୍ଛ ମନ ଅଛି ତ ସମାଜ ସେବା କର।